ରାଜଧାନୀରେ ଶ୍ରୀମୟୀ-ଅପରାଜିତା ଲଢେଇ। ଅପରାଜିତାଙ୍କୁ ଟକ୍କର ଦେବାକୁ ଯୋଜନା କରୁଛନ୍ତି ଶ୍ରୀମୟୀ। ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ୱାର୍ଡ ୱାର୍ଡ ବୁଲୁଛନ୍ତି, ଯୁବପିଢୀଙ୍କ ସହ ମିଶୁଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଗ୍ରାଉଣ୍ଡ ଜିରୋରେ ଶ୍ରୀମୟୀଙ୍କ କ୍ରେଜ୍ ସେତେଟା କାଳେ ଦେଖିବାକୁ ମିଳୁନାହିଁ। କେବଳ ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଉଥିବାରୁ ଶ୍ରୀମୟୀଙ୍କୁ ଲୋକେ ସେତେଟା ଗ୍ରହଣ ମଧ୍ୟ କରୁନଥିବା କୁହାଯାଉଛି। ଅନ୍ୟପଟେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟରେ ଅପରାଜିତାଙ୍କ କ୍ରେଜ୍ ବଢିବାରେ ଲାଗିଛି। ଭୁବନେଶ୍ୱରରେ ବର୍ତ୍ତମାନ ଆଉ ଥରେ ଅପରାଜିତା ଟ୍ରେଣ୍ଡ ଚାଲିଛି। ତେବେ ଅପରାଜିତାଙ୍କୁ ଶ୍ରୀମୟୀ ଟକ୍କର ଦେଇପାରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ ବିଜେଡି ଗଡ଼ ଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପଦ୍ମ ଫୁଟାଇଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହା ବିଜେଡିକୁ ଏକ ବଡ଼ ଝଟକା ଲାଗିଥିଲା। ତେଣୁ ଏଥର ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ଦଳ ମହିଳା କାର୍ଡ ଖେଳିଛି। ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇଛି। କିନ୍ତୁ ଅପରାଜିତାଙ୍କ ଲୋକପ୍ରିୟତା ସାମ୍ନାରେ ଶ୍ରୀମୟୀ ଫ୍ୟୁଜ୍ ହୋଇଯାଉଥିବା ଚର୍ଚ୍ଚା ହେଉଛି। ତଥାପି ବିଜେଡି ଫୁଲ୍ ଦମରେ ଲାଗିଛି। ଶ୍ରୀମୟୀଙ୍କ ପଛରେ ଏକ ବଡ଼ ଟିମ୍ ଲାଗିଛି। ଲକ୍ଷ୍ୟ ଯେମିତି ବି ହେଉ ଅପରାଜିତାଙ୍କୁ ହଟାଇବେ। ସେପଟେ ଅପରାଜିତା ପୁଣି ଥରେ ସାଂସଦ ହେବା ପାଇଁ ନିଜ ପ୍ରୟାସ ଜାରି ରଖିଛନ୍ତି। ଭଲ କରି ଦେଖନ୍ତୁ ଏହି ଦୁଇଟି ଭିଜୁଆଲକୁ, ଅପରାଜିତା ବନାମ ଶ୍ରୀମୟୀ। ଅପରାଜିତା ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି, ସେଠାରେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକ ତାଙ୍କ ସହ ଯୋଡ଼ି ହେଉଛନ୍ତି। ଅନ୍ୟପଟେ ଶ୍ରୀମୟୀ, ତାଙ୍କ ସମର୍ଥକ ଫିଲ୍ଡରେ ସେତେଟା ଦେଖିବାକୁ ମିଳୁନାହାନ୍ତି। ରାଜଧାନୀରେ ଆଉଥରେ ଅପରାଜିତା ଟ୍ରେଣ୍ଡ ଏବେ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ଯଦି ବର୍ତ୍ତମାନର ଟ୍ରେଣ୍ଡ ଦେଖିବା, ଅପରାଜିତାଙ୍କ କ୍ରେଜ୍ ଦିନକୁ ଦିନ ବଢୁଥିବା ଦେଖିବାକୁ ମିଳୁଛି। ଏପଟେ ଶ୍ରୀମୟୀ ବି ମଇଦାନରେ ବେଶ ଝାଳ ବୁହାଉଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକେ ପୁଣି ଅପରାଜିତାଙ୍କ ଉପରେ ଭରସା କରୁଛନ୍ତି ନା ବିଜେଡିକୁ କ୍ଷମତାକୁ ଫେରାଉଛନ୍ତି, ତାହାକୁ ହିଁ ଅପେକ୍ଷା। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।